କ୍ଷତି ଆମର ବିଲ ବାଡ଼ି ଆଉ ହେଉଛି ମାନେ ଫସଲ ସବୁକିଛି ନଷ୍ଟ ହେଇଗଲାଣି। ମାନେ ଏଇ ଘାଇଟା ବାରମ୍ବାର ଭାଙ୍ଗୁଛି, ଗଭର୍ଣ୍ଣମେଣ୍ଟ ବି ଏହା କଥା ଶୁଣୁନାହିଁ।
ଦେଖନ୍ତୁ, ବାଙ୍କୀର ଗୟଳବାଙ୍କରେ ଏବେ ଆମେ ଅଛୁ ଏବଂ ଗୟଳବାଙ୍କରେ ଆପଣ ଦେଖୁଛନ୍ତି ରାସ୍ତା କଡ଼ରେ ଇଏ ହେଉଛି ମହାନଦୀର ବନ୍ୟା ଜଳ। ଏ ଯେଉଁ ଦେଖୁଛନ୍ତି, ଏଠି ଗୋଟେ ଛୋଟ ଘେରି ବନ୍ଧ ଭଳି ଥିଲା, ସେ ଘେରି ବନ୍ଧ ଭାଙ୍ଗିକି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି, ରାସ୍ତା ପାଖକୁ ଆସୁଛି ଏବଂ କିଛି ଯେଉଁ ଚାଷ ଜମି ଥିଲା, ଚାଷ ଜମି ବି ଜଳମଗ୍ନ ହେଇଛି। ଏବଂ ସ୍ଥାନୀୟ ଲୋକମାନେ ଏ ନେଇକି ଆଗରୁ ଅଭିଯୋଗ ମଧ୍ୟ କରିଥିଲେ, କାରଣ ଆ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ପୂର୍ବ ବନ୍ୟାରେ ବି ଏଇ ଜାଗାରେ ଯେହେତୁ ଏଇ ଯେଉଁ ଘେରି ବନ୍ଧ ଗୋଟେ ଥିଲା, ଘେରି ବନ୍ଧଟା ଏଇ ତଳେ ଯେହେତୁ ମାଟି ଖୋଳା ହେଇଥିଲା, ତେଣୁ ମାଟି ଖୋଳା ହେବା ଯୋଗୁଁ ଘେରି ବନ୍ଧଟି ଭାଙ୍ଗି ଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେଇଛି। ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, ଏଇ ଯେଉଁଟା ଭାଙ୍ଗିଲା, ଏଇଟା କେତେବେଳେ ଭାଙ୍ଗିଲା ଆଉ ଇଏ ଭାଙ୍ଗିବା ଦ୍ୱାରା ଆପଣଙ୍କର କ୍ଷତି କ'ଣ ହେବ?
ଏଇଟା ସକାଳ ସକାଳୁ ଭାଙ୍ଗିଲା। କ୍ଷତି ଆମର ବିଲ ବାଡ଼ି ଆଉ ହେଉଛି ମାନେ ଫସଲ ସବୁକିଛି ନଷ୍ଟ ହେଇଗଲାଣି। ମାନେ ଏଇ ଘାଇଟା ବାରମ୍ବାର ଭାଙ୍ଗୁଛି, ଗଭର୍ଣ୍ଣମେଣ୍ଟ ବି ଏହା କଥା ଶୁଣୁନାହିଁ। ଶୁଣୁନାହିଁ ଯଦି ଆମେ ଥରକୁ 5 ଥର କହିଲା ସତ୍ତ୍ୱେ ହେଉଛି କୌଣସି କାର୍ଯ୍ୟ ହେଇପାରୁନାହିଁ। ଆପଣମାନଙ୍କୁ କହୁଛୁ, ଆମର ବି କ୍ଷୟକ୍ଷତି ହେବ। ଦରକାର ପଡ଼ିଲେ ଏଇ ଗାଁ ଏଇ ନାଳଟା ଇଏ ହେଲାଠୁ ଆମ ଗାଁ ଭିତରେ ଘଣ୍ଟା ଭିତରେ ପାଣି ପଶିଯିବ। ଆଉ
ଇଏ ତ ଏଠି ତ ବନ୍ଧ ନଥାଏ, ଇଏ ଘାଇ କେମିତି ହେଉଛି?
ଏଇଟା ଆଗରୁ ଏଇଟା ଗୋଟେ ପୁରୁଣା ବନ୍ଧ ଥିଲା, ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ଏଠି ହେଉଥିଲା, ଗଭର୍ଣ୍ଣମେଣ୍ଟ ଏଠି କିଛି କଲା ନାହିଁ କି କୌଣସି କାର୍ଯ୍ୟ କଲା ନାହିଁ। ବର୍ତ୍ତମାନ ହେଉଛି ଆମ ଘର ବୁଡ଼ିବା ଉପରେ ହେବ। ଆଉ ଅଧଘଣ୍ଟା 2 ଘଣ୍ଟା ଭିତରେ ଆପଣ ଆସିକି ଦେଖନ୍ତୁ, ମାନେ ଗୟଳବାଙ୍କ ହେଉଛି ଗାଁ ଗ୍ରାମ ଚାରିକର ଯାକ ପାଣି ହେଇଯିବ।
ଏ ଯେଉଁଟା ଭାଙ୍ଗିଲା, ଏଇଟା ଆଗରୁ ବି ଥରେ ଭାଙ୍ଗିଥିଲା ଏଇ ଜାଗାରେ, ପୁଣି ମାନେ ଆପଣ ବିଧାୟକ କରିକି ଆସିଥିଲେ, ତାଙ୍କୁ କହିଥିଲେ, ତଥାପି କ'ଣ କିଛି ପ୍ରତିକାର ହେଲାନି, ପୁଣି ଭାଙ୍ଗିଲା ଏଇ ଜାଗାରେ।
ଆଜ୍ଞା। ନା, ୟା ଉପରେ କିଛି ପ୍ରତିକାର ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ ଆମର ବହୁତ କ୍ଷତି ହେଉଛି। ଆଉ କ'ଣ, ଗାଁର ଆଉ ଜମିବାଡ଼ି, ଫସଲ, ପନିପରିବା ଫସଲ ଏସବୁ ନଷ୍ଟ ହେଉଛି। ଆଉ ବାରମ୍ବାର ସରକାରକୁ ଅଭିଯୋଗ କଲେ ସୁଦ୍ଧା ବି ସରକାର ଏହା ଉପରେ କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଘାଇଟା ଆମର ମରାମତି ହେଇପାରୁନି। ଆଉ କ'ଣ, ନ ହେଇପାରିବାରୁ ଆମର କ୍ଷତି ହେଉଛି। ଆଉ କ'ଣ।
କ'ଣ ସବୁ ପନିପରିବା ଚାଷ ହେଇଥିଲା ଯେଉଁଟା ବୁଡ଼ିଯିବ?
ଆମର ହେଇଥିଲା ବୋଦି ହେଇଥିଲା, ଝୁଡ଼ଙ୍ଗ ହେଇଥିଲା, ବାଇଗଣ ହେଇଥିଲା, ଭେଣ୍ଡି ହେଇଥିଲା, କଲରା ହେଇଥିଲା, ଜହ୍ନି ହେଇଥିଲା।
ଇଏ କେତେ ଅଞ୍ଚଳରେ ହେଇଥିଲା, କେତେ ଜମିରେ ହେଇଥିଲା?
ଜମି ଆମର 20 ଏକର ଖଣ୍ଡେ ପାଖାପାଖି ହେବ।
କେତେ ଚାଷୀ ହେବେ ପ୍ରାୟ?
ଚାଷୀ ଆମର 25 ଜଣ ଖଣ୍ଡେ ଚାଷୀ ହେବେ।
ଏଇ ଯେଉଁ ଏତେ ବି ଅଧିକ ପାଣି ଆସିନି, ବର୍ତ୍ତମାନ 8ରୁ 9 ଲକ୍ଷ ପାଣି ଯାଉଛି ବର୍ତ୍ତମାନ ମୁଣ୍ଡଳିରେ, ଏତିକିରେ ଯଦି ଏ ଅବସ୍ଥା ହେଲାଣି, ଆଗକୁ ଯଦି 11 ଲକ୍ଷ ପାଣି ଆସିବ ତାହେଲେ କ'ଣ ହେବ ଆପଣଙ୍କର?
ଆଜ୍ଞା। ଆହୁରି ବହୁତ କ୍ଷତି ହେଇପାରେ ଆମର ଆଗକୁ। ବର୍ତ୍ତମାନ ଏଇ ଯେତିକି ପାଣିରେ ବର୍ତ୍ତମାନ ଅବିକା ଯେଉଁ ସ୍ତରରେ ଅଛି, ଆଉ ଅଧିକ ପାଣି ଆସିଲା ମାନେ ଆହୁରି ଅଧିକ କ୍ଷତି ହେଇଯିବ ଆମର। ଆଉ କ'ଣ, ଯାହାଫଳରେ ବହୁତ ନଷ୍ଟ ହେଇଯିବ ସବୁ। ଆଉ
ଗାଁରେ ବି ପାଣି ପଶିବାର ଆଶଙ୍କା ରହୁଛି?
ଆଚ୍ଛା, ହଁ, ତଳ ଅଞ୍ଚଳ ଗୁଡ଼ାକ ପାଣି ହେଇଯିବ।
କେଉଁ କେଉଁ ଗାଁ ବେଶୀ?
ବର୍ତ୍ତମାନ ଆମର ଗୋଟେ କୈବର୍ତ୍ତ ସାହିଟା ଅଛି, ସେଇଟା ଆଗ ଫାଷ୍ଟ ପାଣି ହେଇଯିବ, ମହାନ୍ତି ସାହି, ତାପରେ ସେପଟେ ଜେନା ସାହି, ଏମିତି ପାଣି ହେଇଯିବ। ଆଉ 5 6ଟା ସାହି ବର୍ତ୍ତମାନ ପାଣି ଘେରରେ ରହିଯିବେ। ଆଉ ଘଣ୍ଟାଏ କିମ୍ବା 2 ଘଣ୍ଟା ଭିତରେ। ଆଉ।
ଯେମିତି ଦେଖୁଛନ୍ତି, ଆଜି ସକାଳୁ ଏଇ ଜାଗାରେ ଯେଉଁ ଘେରିବନ୍ଧ ଥିଲା, ସେ ଘେରିବନ୍ଧ ଭାଙ୍ଗିଛି। ଘେରିବନ୍ଧ ଭାଙ୍ଗିବା ଫଳରେ ବର୍ତ୍ତମାନ ଯେଉଁ ଜଳ ପ୍ରବେଶ କରୁଛି, ଏଇଟା ରାସ୍ତାରେ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି ବାଙ୍କୀ କଟକ ରାସ୍ତା, ଏ ବାଙ୍କୀ କଟକ ରାସ୍ତାରେ ଯେଉଁ କଲଭର୍ଟ ଅଛି, ସେ କଲଭର୍ଟ ଦେଇକି ସେ ରାସ୍ତା ସେପଟକୁ ଯାଉଛି ଏବଂ ସେପଟେ ଯେଉଁ ଗାଁ ଗୁଡ଼ିକ ରହିଛି ଗୟଳବାଙ୍କର, ସେଇ ଗାଁ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେଇଛି। ଆଉ ଯାହା ଏଠି ଚାଷୀ ଭାଇମାନେ ଅଛନ୍ତି କହୁଥିଲେ, ପାଖାପାଖି 20ରୁ 30 ଏକର ଯେଉଁ ଚାଷ ଜମି ରହିଛି, ଯେଉଁଠି ପନିପରିବା ଚାଷ ହେଇଥିଲା, ତାହା ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ବାଙ୍କୀରୁ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।